ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ନା? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ଆଜି ହେଉଛି ବାହୁଡ଼ା ଯାତ୍ରା। ପବିତ୍ର ବାହୁଡ଼ା ଯାତ୍ରାରେ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା, ଅଭିନନ୍ଦନ ସମସ୍ତଙ୍କୁ। ତ ଆଜି କ'ଣ ନା ଆପଣମାନଙ୍କ ସହିତ କଥା ହେଉଛି, ମୋତେ କେମିତି ଫିଲ୍ ହେଉଛି ସେଇଟା ମୁଁ ହିଁ ଜାଣିପାରୁଛି। ଆଉ ଦେଖିଲେ ତ ଟିକେ ପୂର୍ବରୁ କ'ଣ ନା ମୋର ସବୁ କାମ ଏମିତି ସରିକି, ପୂଜାପୂଜି ସରିକି, ବ୍ରେକଫାଷ୍ଟ ସରିଲାଣି। ଆଉ ତ ଯେହେତୁ ବାହୁଡ଼ା ଯାତ୍ରା କିଛି ନାହିଁ, ମୁଁ ତ ରୋଷେଇ ଅଲରେଡ଼ି କରିସାରିଛି, ବାବୁଙ୍କୁ ଦେଇସାରିଛି। ମୁଁ କିଛି ବି ଏମିତି ଡାଲମା ଭଜା ଫଜା ଖାଲି କରିଛି, ଆଉ କିଛି ବି କରିନି, କରିବାକୁ ଇଚ୍ଛା ହିଁ ହେଉନି। ତ ଏଇସବୁ ହେଉଛି କଥା। ତ ଚାଲନ୍ତୁ, ଠିକ୍ ଅଛି। ଭାବୁଛି ୟା ପରଠୁ ଆପଣମାନଙ୍କ ସହିତ ଡେଲି ଡେଲି ଟଚ୍ରେ ଆସିବି ବୋଲି। ଦେଖାଯାଉ କ'ଣ ହେଉଛି, ଯାହା ଭଗବାନଙ୍କ ଇଚ୍ଛା। ମୁଁ ତ ଆଉ କିଛି କରିପାରିବିନି ନା। ମୁଁ ଚାହୁଁଛି ଆପଣମାନଙ୍କ ସହିତ ଟଚ୍ରେ ରହିବା ପାଇଁ, ବଟ୍ ରହିପାରୁନି, କାହିଁକି ମୋ ଦେହ ମୋତେ ସାଥ ଦେଉନି। ତ ଚାଲନ୍ତୁ, ଠିକ୍ ଅଛି। ଆଉ ମୁଣ୍ଡଟା ଭଲ ଲାଗୁନଥିଲା, ତ ସେଥିଲାଗି ଏବେ କ'ଣ ନା ଟିକେ କଫି କରିଛି ପିଇବା ପାଇଁ। କଫି ପିଇବି। ତାର ବାବୁଙ୍କର ପ୍ୟାଣ୍ଟ ସାର୍ଟ ସବୁ ଭିଜା ହେଇଛି। ଆଜି ଟିକେ ପାଗଟା ଭଲ ଦେଇଛି, ଆଉ ସେଥିପାଇଁ ତାଙ୍କ ପ୍ୟାଣ୍ଟ ସାର୍ଟ ସବୁ ଭିଜା ହେଇଛି, ମୁଁ ତାକୁ ସଫା କରିବି। ଆଉ ଅଲଗା ବେଡ଼ସିଟ୍ ଫେଡ଼ସିଟ୍ ବି ବହୁତ ସାରା ସଫା କରିକି ମୁଁ ରଖିସାରିଛି। ଆଉ ତ ଚାଲନ୍ତୁ, ଠିକ୍ ଅଛି। ଆଜି ଦିନଟି କ'ଣ କେମିତି କ'ଣ ହେବ ନ ହେବ ମୁଁ ତ କିଛି ବି ଜାଣିନି। ଯେମିତି ଯାହା କଟିବ ଆପଣମାନଙ୍କ ସହିତ ସେ। ତ ସାଙ୍ଗମାନେ, ମୁଁ କ'ଣ ନା ଉଠି ପଡ଼ିଲିଣି। ଉଠି ପଡ଼ିଲିଣି ମାନେ ସେତେବେଳେ ଶୋଇବି ବୋଲି ଭାବିଲି। ଜଷ୍ଟ 5-10 ମିନିଟ୍ ଶୋଇଲା ପରେ ଉଠିକି ଏମିତି ମୋବାଇଲ ଲାଗୁଥିଲି, ଇଏ କରୁଥିଲି, ଏପଟ ସେପଟ ହେଉଥିଲି। ଟାଇମ୍ ଆସିକି ହେଲାଣି 5ଟା ପାଖାପାଖି। ଭୋକ ଲାଗିଲାଣି ମୋତେ, କ'ଣ ଖାଇବି ବୋଲି ଭାବିଲି। କ'ଣ ନା ବୋଉ ଆସିଥିଲା 2 ଦିନ ତଳେ, ଏଟାକୁ ନେଇକି ଆସିଥିଲା। ଖାଇବା, ତାପରେ ଘର ଫର ଟିକେ ଝାଡ଼ୁ କରିବା, ସନ୍ଧ୍ୟା ଦବା, ଏସବୁ କାମ ଅଛି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ମୁଁ ଘର ଫର ଝାଡ଼ୁ କରିକି ସନ୍ଧ୍ୟା ଫନ୍ଧ୍ୟା ଦେଉଛି।
ପରିବା ତ ଏଠି କାଟିଦେଲି, ବଟ୍ ଏବେ ରୋଷେଇ କରିପାରିବିନି, କାରଣ ବାବୁ ପଳେଇ ଆସିଲେଣି। ଯାଉଛୁ ଆମେ ଟିକେ ମନ୍ଦିର ଯିବୁ। ତ କାଟାକୁଟି କରି ରଖିଦେଇଛି। ବାଇଗଣଟା ଏବେଠୁ କାଟିଲେ କଳା ପଡ଼ିଯିବ ନା, ତାକୁ ରଖିଦେଇଛି। ଆସିଲେ କାଟିକି ତରକାରୀ କରିବି। ଆଉ ମୁଁ ଫାଷ୍ଟ ମନ୍ଦିରକୁ ଯାଉଛି, ଆଉ ବାବୁ ଆସିକି ଅପେକ୍ଷା କଲେଣି। ଆଉ
ଶ୍ରୀରାମଦୂतं ପବନପୁତ୍ରं କଲ୍ୟାଣଗୁଣାର୍ଥାୟ ରାମଚନ୍ଦ୍ରं ରାମଦୂतं ପବନପୁତ୍ରं ମାनं କଲ୍ୟାଣଗୁଣାର୍ଥାୟ କର୍ପୂରକର୍ପୂରାବତାରं ଭକ୍ତାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାମି ସହିतं ତ୍ୱାं ସଙ୍କଟମୋଚନ ଚରଣାରବିନ୍ଦं ଶ୍ରୀରାମଦୂतं ପବନପୁତ୍ରं ଆଶୁତୋଷ ନାମ ସପରିବାରं ସଙ୍କଟମୋଚनं ଚରଣାରବିନ୍ଦं ରାମଚନ୍ଦ୍ରं ରାମଦୂतं ପବନପୁତ୍ରं ରୁଦ୍ର ଅବତାର ମହାଦେବ କଲ୍ୟାଣ ଗୁଣାର୍ଥାୟ ନମୋ ସଙ୍କଟମୋଚनं ଚରଣାରବିନ୍ଦं ପବନପୁତ୍ର ନମାମି ରାମଚନ୍ଦ୍ର।
ସାଙ୍ଗମାନେ, ମନ୍ଦିର ହେଉଛି ଏମିତି ଗୋଟେ ଜାଗା ଯେଉଁଠିକି ଯେତେ ଦୁଃଖ କଷ୍ଟ ବାଧା ବିଘ୍ନ ଯେତେ ଯାହା ବି ଥାଉ ନା କାହିଁକି, ମନ୍ଦିରକୁ ଆସିଲେ ପୁରା ଅଲଗା ପ୍ରକାର ଫିଲିଂ ଆସେ। ବାବୁ ଆସୁଛନ୍ତି, ମାଆଙ୍କ ପାଖରେ ମୁଁ ବସିଛି।
ତ ସାଙ୍ଗମାନେ, ଏବେ କ'ଣ ନା ପଳେଇ ଆସିଛୁ ଆମେ ମନ୍ଦିରରୁ। ବାବୁଙ୍କର ମୋର ମନ୍ଦିରରୁ ପଳେଇ ଆସିଲୁ। ଯେମିତିକି ପରିବା କାଟିକି ଯାଇଥିଲି, ବାଇଗଣଟା କାଟି ନଥିଲି। ଏଠି ବାଇଗଣ କାଟି ନେଉଛି। ଆଜି କରିବି କ'ଣ ନା ମୁଁ ଅମୃତଭଣ୍ଡାର ସନ୍ତୁଳା, ମାନେ ପୁରା ଟେଷ୍ଟି ଆଉ ହେଲ୍ଦି, ରୋଗୀ ଭୋଗୀ ୟାକୁ ସମସ୍ତେ ଖାଇପାରିବେ। ମୁଁ କେମିତି କ'ଣ କରୁଛି ଦେଖନ୍ତୁ। ଆଜି ତ ମୁଁ ବିନା ପିଆଜ ରସୁଣରେ କରିବି। ଆଜି ଅଦା କଞ୍ଚା ଲଙ୍କା ଦେଇକି ହିଁ କରିବି, ନାଇଁ ତ ଆପଣମାନେ ରସୁଣରେ ଦେଇକି ଅଲଗା ଦିନରେ ବି କରିପାରିବେ। କିନ୍ତୁ ମୋର ଆଜି ଦେବାର ନାହିଁ ପିଆଜ ରସୁଣ, ତ ମୁଁ ବିନା ପିଆଜ ରସୁଣରେ ହିଁ କରିବି। ମୁଁ ଏଠି ନେଇଯାଇଛି ଗୋଟେ ଆଳୁ, ଗୋଟେ ବାଇଗଣ, ଅଳ୍ପ ଟିକେ କଖାରୁ, ଗୋଟେ ଗାଜର, ଗୋଟେ ଟମାଟୋ ଆଉ ଅମୃତଭଣ୍ଡା। ମୁଁ ଏଠି ବହୁତ ବଡ଼ ଅମୃତଭଣ୍ଡା ଗୋଟେ ଦେଢ଼ଟା ପାଖାପାଖି ନେଇଛି, କାରଣ ଅମୃତଭଣ୍ଡାର କ୍ୱାଣ୍ଟିଟିଟା ଟିକେ ଅଧିକା ଅଛି। ତ ସବୁ କାଟାକୁଟି ସରିଲା ପରେ ଏଠି ଅଦାକୁ କାଟି ନେଉଛି। ଅଦା କାଟିଲା ପରେ ଅଦାକୁ ବି ଛେଚି ନେବି। ଅଦା କଞ୍ଚା ଲଙ୍କାର ଛେଚା ଦେବି ଆଉ ତା ସହିତ ତରକାରୀଟା ଆଜି ବନେଇବି। ଆଉ ଆପଣମାନେ ଏମିତି କରିକି ଖାଆନ୍ତୁ ନିହାତି। କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ ନିହାତି ଜଣେଇବେ ଯେ। ଆଉ ମୋତେ ତ ବହୁତ ବଢ଼ିଆ ଲାଗିଥିଲା। ଆଉ ଘରେ ବି ସମସ୍ତେ ବି ଏମିତି କରିଦେଲେ ଭଲ ପାଆନ୍ତି ଖାଇବା ପାଇଁ। ଆଉ କିଛି ବି ଝିନଝଟ ନଥାଏ, ବେଶୀ ତେଲ ନଥାଏ, ମସଲା ନଥାଏ। ପୁରା ଆରାମସେ ଆପଣ ଚାହିଁପାରିବେ ଭାତ ସହିତ, ରୁଟି ସହିତ ଆରାମସେ ଖାଇପାରିବେ। ଆମର କିନ୍ତୁ ସମସ୍ତେ ଏଇଠି ରୁଟି ସହିତ ହିଁ ଖାଆନ୍ତି। ଆଉ ତ ମୋର ଏଇଠି ଅଦା କୁଟା ଚାଲିଛି। ଅଦା କୁଟା ସରିଲା ପରେ ଲଙ୍କା ଏଇଠି ଦେଖନ୍ତୁ, ଲଙ୍କା ମୁଁ ନେଇଯାଇଛି। ଏଠି ମୁଁ ଯେହେତୁ ଶୁଖିଲା ଲଙ୍କା କିଛି ୟୁଜ୍ କରିବିନି, ମାନେ ଗୁଣ୍ଡ ଲଙ୍କା, କେବଳ କଞ୍ଚା ଲଙ୍କା ନେଇଯାଇଛି। ଏଠି ପାଞ୍ଚଟାରୁ ଛଅଟା କଞ୍ଚା ଲଙ୍କା ମୁଁ ଏଠି ନେଇଯାଇଛି। ଛେଚା ଏଠି ହେଇଗଲା ଫ୍ରେଣ୍ଡସ୍। ଏବେ କ'ଣ ନା ପ୍ରେସର୍ କୁକର୍ ବସାଇ ନେଇଥିଲି। ଏବେ ତେଲ ପକାଇକି ସେଥିରେ ଟିକେ ଫୁଟଣ ପକାଇ ନେଲି। ଫୁଟଣ ଟିକେ ଫୁଟିଗଲା ପରେ କ'ଣ ନା ଶୁଖିଲା ଲଙ୍କା ଦୁଇରୁ ତିନିଟା ମୁଁ ଏଠି ପକାଇଦେଲି। ଆଉ ଯେଉଁ କୁଟିକି ରଖିଥିଲି ଅଦା ଆଉ କଞ୍ଚା ଲଙ୍କା, ତାକୁ ପକାଇ ଦେଇକି ଭଲସେ ଭାଜିବାକୁ ଲାଗିଲି। ଆଉ ପୁରା ଅଦାକୁ ବି ବେଶୀ ଭାଜିବାର ନାହିଁ, କାରଣ ସେଇଟା ପିତା ଲାଗିଥାଏ। ତ ଅଦାକୁ ଭାଜି ସାରିଲା ପରେ ଏଠି 2ଟା ଟମାଟୋ ରଖିଥିଲି, ପକାଇ ନେଲି। ମୁଁ ଗୋଟେ ଟମାଟୋ ନେଇଥିଲି, ବଟ୍ ଆଉ ଗୋଟେ ଦରକାର ହେଲା, କାହିଁକି ଏଇଟା ଟିକେ ଖଟା ଖଟା ହେଲେ ବି ଭଲ ଲାଗିବ। ତ 2ଟା ଟମାଟୋ ନେଇଗଲି। ଆଉ ତାପରେ କ'ଣ ନା ଏଠି ଭଲସେ ତାକୁ ଗୋଳା ବୋଳା କରିସାରିଲା ପରେ ଯାହା ବି ପରିବା ସବୁ କାଟିକି ମୁଁ ରଖିଥିଲି, ତାକୁ ଏବେ ଏଇଠି ପକାଇ ନେଉଛି, ଆଡ଼୍ କରି ନେଉଛି। ଆଉ ଏଇଟା କେତେ ବଢ଼ିଆ ଦେଖାଯାଉଛି କହିଲେ। ଖାଇବାକୁ ଯେମିତି ପାଟି ପାଇଁ ଭଲ, ଦେହ ପାଇଁ ବି ଭଲ, ସବୁଥିପାଇଁ ଭଲ। ଆପଣମାନେ ନିହାତି ଫ୍ରେଣ୍ଡସ୍ ଏମିତି କରିକି ଖାଆନ୍ତୁ। ଆଉ ଯାହାର ୱେଟ୍ ଲସ୍ କରିବାର ଅଛି, ସେ ତ ଆରାମସେ ୟାକୁ ଖାଇପାରିବ। ଆଳୁ ପଡ଼ିବାର ନାହିଁ, କିଛି ନାହିଁ, ଅମୃତଭଣ୍ଡା ସହିତ ବଢ଼ିଆ ସେ କରିପାରିବ। ତ ଏଠି ପକାଇ ଦେଇଛି କ'ଣ ନା ମୁଁ ଲୁଣ ହଳଦୀ ପକାଇଦେଲି। ତାପରେ ଲୁଣ ହଳଦୀ ପକାଇଲା ପରେ ମୁଁ ତାକୁ ଅଳ୍ପ ଟିକେ ସମୟ ଭାଜି ବି ନେଇଛି। ଏଥିରେ ମୋତେ କିଛି ବି ପାଣି ଦେବାର ନାହିଁ। ଦେଖନ୍ତୁ, ଅଲରେଡ଼ି ପାଣି ବାହାରିଲାଣି, କାହିଁକି ନା ଯେହେତୁ ସବୁ ପାଣି ଜିନିଷ ପଡ଼ିଛି ସେଥିପାଇଁ। ତ ଏଠି ମୁଁ ତାକୁ ସିଟି ମାରିବାକୁ ଛାଡ଼ି ଦେଇଛି ବର୍ତ୍ତମାନ। ଏପଟରେ କ'ଣ ନା ମୁଁ ରୁଟି ପାଇଁ ଅଟା ଚକଟିକି ରଖିଦେଇଥିଲି, ତ ଏବେ ରୁଟି କରୁଛି। ରୁଟି ସହିତ ଆର କମ୍ବିନେସନ୍ଟା ବହୁତ ଟେଷ୍ଟି ଫ୍ରେଣ୍ଡ, ସିରିୟସଲି। ତ ଦେଖିପାରୁଥିବେ, ଏଠି ରୁଟି ତ ମୋର ଚାଲିଛି। ଏମିତି କିଛି ଦିନଟି ମୋର କଟିଥିଲା, ଆପଣମାନଙ୍କ ସହିତ କିଛି କିଛି ମାତ୍ରାରେ ସେୟାର କରିନେଲି।
ତ ମୁଁ ତ ବର୍ତ୍ତମାନ ରୁଟି ବେଲୁଛି, ଆପଣ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆଉ ରହିଲା, ବାବୁ ସେପଟରେ ବସିକି କ'ଣ ଅଫିସ୍ କାମ କରୁଛନ୍ତି। ତ ଏଠି ରୁଟି ଆଜି କ'ଣ ହେଇଥିଲା କେଜାଣି ଫ୍ରେଣ୍ଡସ୍, ରୁଟି କାହିଁ ଭଲସେ ଫୁଲୁନଥିଲା। ମୁଁ ଜାଣିନି, ହୁଏତ ମୋର କିଛି ତ୍ରୁଟି ରହିଯାଇଥିଲା କି କ'ଣ, ମୁଁ ନିଜେ ବି ବୁଝିପାରୁନି। ମୁଁ କେତେ ବଢ଼ିଆ ସେ କରିଥିଲି, କିନ୍ତୁ ଭଲସେ ଆଜି କାହିଁ ରୁଟି ଗୁଡ଼ା ଫୁଲିଲାନି। ସବୁ ଟିକେ ଫୁଲିଲା ପରେ କଣା ହେଇକି ସବୁ ମାନେ ଇଏ ହେଇଯାଉଥିଲା। ଆଉ ଏବେ କିନ୍ତୁ ସେ ଛାଡ଼ନ୍ତୁ, ଯାହା ବି ହଉ, ଯାହା ବି ହେଲେ ହେଇଯାଇଥିଲା। ଏଇଟା ଟିକେ ଜଷ୍ଟ ଫୁଲିଥିଲା। ଆଉ ତ ଚାଲନ୍ତୁ, ଏବେ ତ ରୁଟି ସରିଲା ମୋର। ରୁଟି ଏପଟରେ କ'ଣ ନା ପ୍ରେସର୍ ଖୋଲିକି ଦେଖିଲା ବେଳେ ଦେଖନ୍ତୁ, ଆର ଲୁକ୍ କିଛି ଏମିତି ହିଁ ହେଇଛି। ବଢ଼ିଆ ସେ ହେଇଯାଇଛି, ଦେଖିପାରୁଥିବେ। ଆଉ ବେଶୀ କିଛି ନାହିଁ, ଅଳ୍ପ ଟିକେ କସ୍ତୁରୀ ମେଥି ପତ୍ର ପକେଇଲି ମୁଁ ଏଥିରେ। କସ୍ତୁରୀ ମେଥି ପତ୍ର ପକେଇକି ତାକୁ ଟିକେ ଭଲସେ ଘାଣ୍ଟ ଘୁଣ୍ଟି କରିଦେଲି। ତାପରେ ସେ ଯେଉଁ ପରିବା ଗୋଟା ଗୋଟା ଥିଲା, ତାକୁ ଟିକେ ଡଙ୍କି ସାହାଯ୍ୟରେ ଟିକେ ଟିକେ ଦବେଇ ନେଲି, କାରଣ ସେ ତରକାରୀଟା ଟିକେ ଠିକ୍ ହେଇଯିବା ପାଇଁ। ଏଠି ତ ଖାଇବା ପାଇଁ ବାବୁଙ୍କ ପାଇଁ, ମୋ ପାଇଁ ବାଢ଼ି ଦେଇଛି କ'ଣ ନା ରୁଟି ସନ୍ତୁଳା, ତା ସହିତ ସକାଳର ଡାଲମା ବି ଥିଲା। ତ ଦେଖନ୍ତୁ, ବନିଗଲା ମୋର ଏଇଠି ରୁଟି ସନ୍ତୁଳା, ଆଉ ମୁଁ ଚାଲିଲି ଖାଇବି। ମୁଁ ତ ଖାଇ ପିଇକି ମସ୍ତି କରୁଛି, ଆପଣମାନେ ବି ମସ୍ତି କରନ୍ତୁ। Bye, good night, love you.